ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ବାର୍ଡ ଫ୍ଲୁ ସଂକ୍ରମଣ ରୋକିବାର ପ୍ରୟାସ, କମ୍ବିଂ ଷ୍ଟାଇଲରେ ଯାଞ୍ଚ ସହିତ ଭୁବନେଶ୍ୱରରେ ଦ୍ୱିତୀୟ ଦିନରେ କୁକୁଡ଼ା ମରା ଅଭିଯାନ। ସଂକ୍ରମିତ ଅଞ୍ଚଳ ପରିଦର୍ଶନ ପାଇଁ ଆସନ୍ତାକାଲି ଆସୁଛି କେନ୍ଦ୍ରୀୟ ଟିମ୍। ଏପଟେ ଭୟରେ ଖାଁ ଖାଁ ରାଜଧାନୀର ଚିକେନ କାଉଣ୍ଟର। ଏଣିକି ଗର୍ଭଧାରଣର 20ରୁ 24 ସପ୍ତାହ ପର୍ଯ୍ୟନ୍ତ ଗର୍ଭପାତକୁ ମିଳିବ ମଞ୍ଜୁରୀ। ଗର୍ଭପାତ ସଂଶୋଧନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଆଗାମୀ ଅଧିବେଶନରେ ସଂସଦରେ ଉପସ୍ଥାପନ ହେବ ବିଲ୍। ସଡ଼କ ସୁରକ୍ଷା ନେଇ ଛାତ୍ର ଜୀବନରୁ ପିଲା ହେବେ ସଚେତନ। ଦଶମ ଶ୍ରେଣୀ ସିଲାବସରେ ସାମିଲ ହେବ ବିଷୟ। କେଉଁ କେଉଁ ପ୍ରସଙ୍ଗ ରହିବ ନିଷ୍ପତ୍ତି ନେବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ କହିଲା ପରିବହନ ବିଭାଗ। ସବୁ ମହଲରେ ସ୍ୱାଗତ। ପ୍ରକୃତି ମାଡ଼ରେ ତ୍ରସ୍ତ କୃଷି କ୍ଷେତ୍ରର ଅଣ୍ଟା ସଳଖିବା ପାଇଁ ଅର୍ଥମନ୍ତ୍ରୀ ସୀତାରମଣଙ୍କର ରହିଛି କି ଯୋଜନା? ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ପାଇଁ କ'ଣ ହୋଇଥାଇପାରେ ନୂଆ ସମ୍ଭାବନା? ବଜେଟ୍ ଦିନ ପାଖେଇ ଆସୁଥିବା ବେଳେ ବଢୁଛି କଳ୍ପନା ଜଳ୍ପନା। ସୁପର ଓଭରରେ ବମ୍ପର ବିଜୟ। ରୋମାଞ୍ଚକର ହାମିଲ୍ଟନ ଟି20ରେ ନ୍ୟୁଜିଲାଣ୍ଡକୁ ହରାଇ 3-0ରେ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। ସୁପର ଓଭରର ଶେଷ ଦୁଇଟି ବଲ୍ରେ ଛକା ମାରି ମ୍ୟାଚ୍ ଜିତାଇଲେ ରୋହିତ ଶର୍ମା। ସରିଲା ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ। ନୂଆଦିଲ୍ଲୀରେ ଅନୁଷ୍ଠିତ ହେଲା ବିଟିଂ ରିଟ୍ରିଟ୍। ସେନା ବୀର ବାଦ୍ୟରେ କମ୍ପିଲା ପରିବେଶ। ଧ୍ୱଜାବତରଣ ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତିଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ନୂଆ ଟ୍ରାଫିକ୍ ନିୟମ ପରେ ବି ରାଜ୍ୟରେ ଥମୁନି ଦୁର୍ଘଟଣାର ହାର। 2020 ଆରମ୍ଭରେ କେବଳ ଜାନୁଆରୀରେ 10ରୁ ଅଧିକ ମର୍ମନ୍ତୁଦ ଦୁର୍ଘଟଣାରେ ବହୁ ଜୀବନ ଯାଇଛି। ଆଜି କେନ୍ଦୁଝର ପଣ୍ଡାପଡ଼ା ଥାନା ସୁନାଟାଙ୍ଗିରି ଗାଁ ନିକଟରେ ପିକଅପ୍ ଭ୍ୟାନ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ଗତ 23 ତାରିଖରେ ଗଞ୍ଜାମର ଦିଗପହଣ୍ଡି କୋଚିନଡ଼ା ବ୍ରିଜ୍ ଉପରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ପୋଲ ତଳକୁ ଖସି 3 ଜଣଙ୍କ ମୃତ୍ୟୁ ହେବା ସହିତ 2 ଜଣ ଗୁରୁତର ହୋଇଥିଲେ। 22ରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରମାବାହାଲ ଛକରେ ଏକ କାର୍ ଡିଭାଇଡରକୁ ପିଟି ଦେବା ପରେ ଏକ ସ୍କର୍ପିଓକୁ ଧକ୍କା ଦେବାରୁ ରାସ୍ତା କାମ କରୁଥିବା 5 ମହିଳା ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। 21 ତାରିଖରେ ସମ୍ବଲପୁର ପରମାଣପୁରରେ ଫୁଟପାଥ ଉପରକୁ ଟ୍ରକ୍ ମାଡ଼ିଯିବାରୁ 4 ଉଠା ଦୋକାନୀଙ୍କ ଜୀବନ ଯାଇଥିଲା। 4 ତାରିଖରେ ଆନ୍ଧ୍ରପ୍ରଦେଶର ସୀମାଞ୍ଚଳମରୁ ଫେରୁଥିବା ବେଳେ ଶ୍ରୀକାକୁଲମ ଜିଲ୍ଲା କୋଟପଲ୍ଲୀ ନିକଟରେ ମହେନ୍ଦ୍ର ତନୟା ବ୍ରିଜ୍ ତଳକୁ ଚଳନ୍ତା କାର୍ ଖସିପଡ଼ିବାରୁ ଭୁବନେଶ୍ୱରର ଦୁଇଟି ପରିବାର 6 ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଥିଲା। 3 ତାରିଖରେ ଭଦ୍ରକ ବନ୍ଦ ଛକରେ ବସ୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 2 ଜଣଙ୍କ ମୃତ୍ୟୁ ହେବା ସହିତ 30ରୁ ଅଧିକ ଆହତ ହୋଇଥିଲେ। 2ରେ କେନ୍ଦ୍ରାପଡ଼ା ସଦର ଥାନା ଦୋହରିଆ ନୟନବିହାର ଛକରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛରେ କାର୍ ପିଟି ହୋଇଯିବାରୁ 2 ଜଣଙ୍କର ମୃତ୍ୟୁ ହେବା ସହିତ 3 ଜଣ ଗୁରୁତର ହୋଇଥିଲେ। ବାର୍ଡ ଫ୍ଲୁ ସଂକ୍ରମଣ ରୋକିବାକୁ ଜୋରଦାର ପ୍ରୟାସ। ରାଜଧାନୀ ଭୁବନେଶ୍ୱର ପ୍ରଭାବିତ ଅଞ୍ଚଳରେ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି କୁକୁଡ଼ା ମରା ଅଭିଯାନ। ଆଗକୁ 3ରୁ 4 ଦିନ ଯାଏ କଲିଂ ଅପରେସନ କରାଯିବା ପରେ ସାନିଟେସନ ବା ବିଶୋଧୀକରଣ ଅଭିଯାନ ଚାଲିବ ବୋଲି କହିଛନ୍ତି ବିଭାଗୀୟ ସଚିବ। ଆସନ୍ତାକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏକ ଉଚ୍ଚସ୍ତରୀୟ ଟିମ୍ ସଂକ୍ରମିତ ଅଞ୍ଚଳ ପରିଦର୍ଶନରେ ଆସୁଛି। ଆଉ ଏପଟେ ବାର୍ଡ ଫ୍ଲୁ ଭୟରେ ରାଜଧାନୀରେ ଏକଦମ ମାନ୍ଦା ଚିକେନ ବେପାର।
କୁକୁଡ଼ା ମରା ଅଭିଯାନ ଦ୍ୱିତୀୟ ଦିନ। କାଲି ଯେଉଁଠୁ ଛାଡ଼ିଥିଲେ, ଆଜି ସେଇଠୁ ଆଗକୁ ବଢୁଛନ୍ତି ରାପିଡ୍ ରେସ୍ପନ୍ସ ଟିମ୍। ପୁରା କମ୍ବିଂ ଷ୍ଟାଇଲରେ ଅପରେସନ। ସମସ୍ତ ସତର୍କତା ସତ୍ତ୍ୱେ କିଏ କେଉଁଠି କୁକୁଡ଼ା ଲୁଚେଇ ରଖିଦେଇନାହାନ୍ତି ତ? ଘର ଘର, ଗଳି ଗଳି ବୁଲି ତନ୍ନ ତନ୍ନ ଯାଞ୍ଚ। ଏମିତିକି କାଲି ଯେଉଁ 8 ନମ୍ବର ନାରାୟଣୀ ବସ୍ତିରେ ଅପରେସନ ହୋଇଥିଲା, ଆଜି ପୁଣି ସେଠି ତଲାସି ବେଳେ ଜଣଙ୍କ ଘରୁ ଦୁଇଟି କୁକୁଡ଼ା ଜବତ କରି ମାରିଛି ଟିମ୍। କିଛି ଲୋକଙ୍କ କୁକୁଡ଼ା ଭାଡ଼ିରୁ ଅଣ୍ଡା ବି ଜବତ ହୋଇଛି। ଓୟୁଏଟିର 1 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଆସୁଥିବା ଅଞ୍ଚଳରେ କୁକୁଡ଼ା ମରା ଏବଂ ପରବର୍ତ୍ତୀ ବିଶୋଧୀକରଣ କାମରେ ଲାଗି ପଡ଼ିଛନ୍ତି 7ଟି ଟିମ୍।
ସିଏ ତ ଆସିଲେ ହଠାତ୍ କିନି କହିଲେ ଆମେ କୁକୁଡ଼ାକୁ ଧରିକି ଦିଅ, କିନ୍ତୁ ଆସିଛନ୍ତି ଯେତେବେଳେ ନେଇକି ଯିବେ, ଆଉ ମୁଁ କ'ଣ ତାଙ୍କୁ ବାଧ୍ୟ କରିପାରିବି କି? ସେମିତି 4ଟା କୁକୁଡ଼ା ଥିଲା, ଗୋଟେ ଆମର ଯଚଣା ଥିଲା ଗଞ୍ଜା, ତାକୁ ଦେଇ ଦେଇଛୁ। ତାପରେ ଗୋଟେ କୁକୁଡ଼ା ଆଉ ଗୋଟେ ପେଣ୍ଠି ଥିଲା, ତାକୁ ବି ମାରି ଦେଇଛୁ। ଏଇ ଦୁଇଟା ଥିଲେ ନେଇଯାଉଛନ୍ତି। ଆଉ
ଆଜି ତ ମୁଖ୍ୟତଃ କୁକୁଡ଼ା ଆମେ ଅଭିଯାନରେ ଅଛୁ। କୁକୁଡ଼ା ଦେଖୁଛୁ କେଉଁଠି କୁକୁଡ଼ା ଅଛି ନ ଅଛି। କାଲି ତ ଆମେ ନେଇଥିଲୁ 22ଟା କୁକୁଡ଼ା, ତେଣୁ ଆଜି ତାଙ୍କୁ କହିକି ଯାଇଥିଲୁ, ସେମାନେ ଆଉ ରଖିନାହାନ୍ତି, ସବୁ କୁଆଡ଼େ ଡିସ୍ପୋଜ୍ କରିଦେଇଛନ୍ତି। ଆଉ ଯେଉଁଠି ଯାହା ଦେଖିବୁ, ଦେଖିଲେ ନେଇକି ଯିବୁ।
ଆଉ ଏପଟେ ଓୟୁଏଟିରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରଠୁ ଭୟରେ ରାଜଧାନୀ ବାସିନ୍ଦା। ବୁଧବାର ସତ୍ତ୍ୱେ ଚିକେନ କାଉଣ୍ଟର ଖାଁ ଖାଁ। ଏ ଦୃଶ୍ୟ 4 ନମ୍ବର ମାର୍କେଟର। ଚିକେନ କାଉଣ୍ଟର ଅପେକ୍ଷା ମଟନ ଓ ମାଛ ପାଖରେ ବେଶୀ ଭିଡ଼।
ବେପାର ତ ହେବା କଥା ଯେତିକି ଆମ ଟାର୍ଗେଟ, ସେ ବେପାର ହେଇନି ଆଜି। ବେପାର ଆମର କହିଲା ବେଳେ ଆଜି ଅନୁକୂଳ କହିଲା ବେଳେ ହେଉନି। ବେପାର ବହୁତ ମାନ୍ଦା ଅଛି ଆଜି ପୁରା।
ବାର୍ଡ଼ ଫ୍ଲୁ ସକାଶେ ବେପାର ବହୁତ ମାନ୍ଦା ଅଛି। ଚିକେନ ବଦଳରେ ତ ଏବେ ମଟନ୍ ନେଇ ପଳାଉଛନ୍ତି, ମାଛ ବେଶୀ ଖାଇ ଯାଉଛନ୍ତି ନେଇକି, ତାପରେ ଚିଙ୍ଗୁଡ଼ି ଏସବୁ ଧରିକି ଯାଉଛନ୍ତି ବେଶୀ, ଆଉ କ'ଣ।
ହେଲେ ଏଭଳି ସ୍ଥିତିରେ ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ। ସ୍ଥିତିର ମୁକାବିଲା ପାଇଁ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। କଲିଂ ଅପରେସନ ଆହୁରି 3ରୁ 4 ଦିନ ଲାଗିବ ବୋଲି କହିଛନ୍ତି ବିଭାଗୀୟ ସଚିବ।
Not only in Bhubaneswar, ଆମ ସବୁ ଜିଲ୍ଲାରେ, every entire district, all districts also ଆମେ ପୁରା ଟ୍ରାକ୍ ରଖୁଛୁ। ଯଦି କିଛି ଇନସିଡେଣ୍ଟ ଅଛି, ଯଦି କ୍ଲିନିକାଲି ଯଦି କିଛି ଗୋଟେ ମର୍ଟାଲିଟି, ଯଦି ଆବନର୍ମାଲ ମର୍ଟାଲିଟି ହେଉଛି or if there is any normal sample ରେ ଯଦି କିଛି ଡିଟେକ୍ଟ ହେଉଛି, so that also we are keeping track. ଏବେ ପର୍ଯ୍ୟନ୍ତ I don't think there is no other reports coming in. Absolutely, there should, in fact, people should not be worried at all. There is no issue of any health concerns ରେ।
ସଂକ୍ରମଣ ଯେଭଳି ଅନ୍ୟ ଆଡ଼କୁ ନ ବ୍ୟାପେ, ସେଥିପାଇଁ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଛି। ସେହିପରି ଚିଲିକା ଏବଂ ନନ୍ଦନକାନନ ପକ୍ଷୀ ବିହାରରୁ ଆଉ କିଛି ପକ୍ଷୀଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଏପଟେ ଚୀନରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି କରୋନା ଭାଇରସ। ଏବେ ଯାଏ ସେଠି 130 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାରରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। କରୋନା ଭାଇରସ ବ୍ୟାପିଥିବା ନେଇ ସହରକୁ ଚୀନ ସରକାର ସିଲ୍ କରିଛନ୍ତି ନେକ୍ସଟ ସହରକୁ ଏବଂ ଯେମିତି ଏହି ଭାଇରସ ଦେଶର ଅନ୍ୟ ସ୍ଥାନକୁ ନ ବ୍ୟାପିବ। ଅନ୍ୟପଟେ ଏୟାର ଇଣ୍ଡିଆ ଦିଲ୍ଲୀ ସାଙ୍ଘାଇ ବିମାନକୁ ଆସନ୍ତା 31ରୁ ଫେବୃଆରୀ 14 ତାରିଖ ଯାଏ ବାତିଲ କରିଛି। ଏହା ସହିତ ଚୀନ ଗସ୍ତରେ ନ ଯିବା ପାଇଁ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଏପଟେ ଓଡ଼ିଶାରେ କରୋନା ଭାଇରସର ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି କଟକ ଏସ୍ସିବି ମେଡିକାଲରେ କରୋନା ସଂକ୍ରମିତଙ୍କ ପାଇଁ ଥିବା ଆଇସୋଲେସନ ୱାର୍ଡ ବୁଲି ଦେଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସଂକ୍ରମିତଙ୍କ ପରୀକ୍ଷା ପାଇଁ ଭୁବନେଶ୍ୱରସ୍ଥିତ ଆର୍ଏମ୍ଆର୍ସିକୁ ନମୁନା ପଠାଯିବା ପରେ ପୁନେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆଜି ଏବେ ପର୍ଯ୍ୟନ୍ତ ଭାରତବର୍ଷରେ କିଛି ହେଇନାହିଁ, କନଫର୍ମ ଡେଥ୍ ହେଇନାହିଁ ଏବଂ ଆମ ହେଇନାହିଁ, କେସ୍ ବି ହେଇନାହିଁ। ତେଣୁ ଏଥିରେ ପ୍ୟାନିକ୍ ହେବା ଦରକାର ନାହିଁ। ଆମ my department is particularly in SCB Medical College, all our department people, doctor ସମସ୍ତେ ଲାଗିଛନ୍ତି।
ଗର୍ଭପାତ ସଂଶୋଧନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ। ଏହି ବିଲ୍ରେ ଗର୍ଭପାତ ଅନୁମତି ସମୟ 20 ସପ୍ତାହରୁ 24 ସପ୍ତାହକୁ ବଢ଼ାଇ ଦିଆଯାଇଛି। କେବଳ ବିଶେଷ କ୍ଷେତ୍ରରେ ଏହି ଅନୁମତି ମିଳିବ। ନାବାଳିକା, ଭିନ୍ନକ୍ଷମଙ୍କୁ ଅବାଞ୍ଛିତ ଗର୍ଭଧାରଣରୁ ଏହି ସଂଶୋଧିତ ବିଲ୍ ମୁକ୍ତି ଦେବା ସହିତ ଦୁଷ୍କର୍ମ ପୀଡ଼ିତା, ରୋଗଗ୍ରସ୍ତ ମହିଳାଙ୍କୁ ଫାଇଦା ମିଳିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଆଗାମୀ ଅଧିବେଶନରେ ଏହି ବିଲ୍ ରାଜ୍ୟସଭାରେ ଉପସ୍ଥାପିତ ହେବ ବୋଲି ଜଣାପଡ଼ିଛି। ଏହି ବିଲ୍ ମାତୃ ମୃତ୍ୟୁହାର ରୋକିବା ସହିତ ବେଆଇନ ଗର୍ଭପାତ ଉପରେ ଅଙ୍କୁଶ ଲଗାଇବ ବୋଲି କହିଛନ୍ତି କେନ୍ଦ୍ର ସରକାର।
ऐसी गर्भपात की सीमा जो 20 सप्ताह थी वो 24 सप्ताह करने का एक फैसला हुआ। ये बिल आज कैबिनेट ने पास किया, जो अभी संसद में जाएगा।
ଦଶମ ଶ୍ରେଣୀ ପିଲା ପଢ଼ିବେ ସଡ଼କ ସୁରକ୍ଷାର ପାଠ। ଆସନ୍ତା ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବ। ପରିବହନ ବିଭାଗ ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ଅବଗତ କରିବା ସହିତ ବିଷୟବସ୍ତୁ ପ୍ରସ୍ତୁତ କରିବାକୁ କହିଛି। ସଡ଼କ ସୁରକ୍ଷା ନେଇ ଆଜି ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏନେଇ ଆଲୋଚନା ହୋଇଛି। ସେପଟେ ରାମେଶ୍ୱରରୁ ଚଣ୍ଡିଖୋଲ ଜାତୀୟ ରାଜପଥରେ Integrated Highway Traffic Management System ଲଗାଯିବ। ଏହାଦ୍ୱାରା ଉଲ୍ଲଂଘନକାରୀଙ୍କର ଆପେ ଆପେ ଚାଲାଣ କଟିଯିବ।
ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ସଡ଼କ ସୁରକ୍ଷା। ଛାତ୍ର ଜୀବନରୁ ସଚେତନ ହେବେ ପିଲା। ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସଡ଼କ ସୁରକ୍ଷା ବିଷୟ ସାମିଲ ପାଇଁ ନିଷ୍ପତ୍ତି ହୋଇଛି। ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟିର ମତାମତ ପରେ ତତ୍ପରତା ପ୍ରକାଶ କରିଛି ରାଜ୍ୟ ପରିବହନ ବିଭାଗ। ବିଷୟବସ୍ତୁ ପ୍ରସ୍ତୁତ ଲାଗି ପରିବହନ ବିଭାଗ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ କହିଛି। ବିଷୟବସ୍ତୁରେ କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଇବ, ଗଣଶିକ୍ଷା ବିଭାଗ ହିଁ ସେ ନିଷ୍ପତ୍ତି ନେବ। ଟ୍ରାଫିକ ନିୟମ ଉଲ୍ଲଂଘନ ନ କରିବା, ମଦ ପିଇ ଗାଡ଼ି ନ ଚଳାଇବା, ଗାଡ଼ି ଚଳାଇବା ବେଳେ ଫୋନ୍ରେ କଥା ନ ହେବା, ଦ୍ରୁତ ବେଗରେ ଗାଡ଼ି ନ ଚଳାଇବା, ହେଲମେଟ୍ ଓ ସିଟ୍ ବେଲ୍ଟ ନିୟମ ପାଠ୍ୟକ୍ରମରେ ସ୍ଥାନ ପାଇପାରେ। ସେହିପରି 18 ବର୍ଷରୁ କମ୍ ପିଲାଙ୍କୁ ନିଜେ ଗାଡ଼ି ଚଳାଇ ସ୍କୁଲ ଆସିବାକୁ ବାରଣ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଆଗାମୀ ବର୍ଷର ସିଲାବସ୍ ଚୂଡ଼ାନ୍ତ ହୋଇସାରିଥିବାରୁ ସଡ଼କ ସୁରକ୍ଷା ବିଷୟକୁ କିଭଳି ସାମିଲ କରାଯିବ ସେ ନେଇ ବିଚାର ବିମର୍ଶ ଚାଲିଥିବା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ସେଟା ଆଗାମୀ ଯେଉଁ ଏକାଡେମିକ୍ ସେସନ୍ ସେଥିରେ ଏଇଟା ଆଡ଼୍ ହେବ ବୋଲି ଡିସାଇଡ଼୍ ହେଇଛି ଏବଂ ଅଲରେଡ଼ି ଯେଉଁ ଗଣଶିକ୍ଷା ବିଭାଗ ସେଇଟା ସେ କରୁଛନ୍ତି। ସେଇଟା ମାନେ ଏଜୁକେସନ୍ ଡିପାର୍ଟମେଣ୍ଟ ହିଁ ତାଙ୍କୁ ଆମେ ଫ୍ରିଡ଼ମ୍ ଦେଇଛୁ, ସିଏ ତାଙ୍କର କ'ଣ ସବଜେକ୍ଟ ମ୍ୟାଟର୍ ରଖିବେ ସେ ସ୍ପେଶାଲିଷ୍ଟକୁ ନେଇକି ସେଇଟା ଡିସାଇଡ଼୍।
ଯେଉଁ ଆମର ଆସନ୍ତା ବର୍ଷ ପାଇଁ ଯେଉଁ ବହିର ପୁସ୍ତକ ତାର ଅଲରେଡ଼ି ପ୍ରକାଶନ ସରିଛି, ତେଣୁ କିପରି ଭାବରେ ତା ଦେହରେ ଆକୁ ଇନକର୍ପୋରେଟ୍ କରାଯାଇପାରିବ, ନିଶ୍ଚିତ ଭାବରେ ବିଭାଗ ଏଥିପାଇଁ ପ୍ରୟାସ କରିବ।
ପରିବହନ ବିଭାଗର ନିଷ୍ପତ୍ତିକୁ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍ ସ୍ୱାଗତ କରିଛନ୍ତି।
ୟା ଯୋଗୁଁ ଆମେ ସିଗ୍ନାଲ ଗୁଡ଼ାକ ଜାଣିପାରିବା, ମାନେ କୋଉ ଲାଇନରେ କୋଉ ସିଗ୍ନାଲରେ ଆମେ ଟର୍ନ ହମୁ, କୋଉଠି ମାନେ ଗ୍ୟାପ୍ ରହିବ, କୋଉଠି କାମ ପ୍ରୋଗ୍ରେସ ହେଉଛି, ସେଥିପାଇଁ ଆମେ ରହିମୁ ଅଟକିକି। ୟା ବିଷୟରେ ଆମକୁ ବହୁତ ମାନେ ସାହାଯ୍ୟ ହେବ ଏବଂ ଆମେ ଆଗାମୀରେ ଏଇଟା ମୁଁ ଭାବୁଛି ଯେ ଆକ୍ସିଡେଣ୍ଟ କମିଯିବ।
ଦୁର୍ଘଟଣା ଟିକେ ହ୍ରାସ ପାଇବ। ଆଉ ଏହା ବହିରେ ପଢ଼ା ହେନେ ଆମର ଯାଇକି ଘର ଲୋକମାନଙ୍କୁ ବି ସଚେତନ କରାଇ ପାରିବା।
ପିଲାମାନେ ଯଦି ଛାତ୍ରାବସ୍ଥାରୁ ଏଥିପ୍ରତି ସଚେତନ ହୁଅନ୍ତି, ତାହେଲେ ଭବିଷ୍ୟତରେ କେବେ ଏଇଭଳିଆ ଦୁର୍ଘଟଣା ହେବନି ଏବଂ ଦୁର୍ଘଟଣା ଜନିତ ଅପମୃତ୍ୟୁ ସଂଖ୍ୟା ବଢ଼ିବ ନାହିଁ। ସ୍କୁଲରେ ପାଠ ପଢ଼ିଥିଲେ ସେଇ ଜ୍ଞାନ ଅନୁଯାୟୀ ସେମାନେ ଟିକେ ସତର୍କିତ ହୁଅନ୍ତେ ଚାଲିଲା ବେଳେ, ଯେଉଁଟାକି ଆଜିକାଲି ହେଉନାହିଁ।
ନୂଆ ଟ୍ରାଫିକ୍ ନିୟମ ଲାଗୁ ପରେ ଗତ ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ ରାଜ୍ୟରେ ଦୁର୍ଘଟଣା କମିଥିବା ପରିବହନ କମିଶନର କହୁଛନ୍ତି। ଗତ 4 ମାସରେ 10,000 ମଦୁଆ ଡ୍ରାଇଭରଙ୍କୁ ପୋଲିସ ଓ 1000 ଡ୍ରାଇଭରଙ୍କୁ ଧରିଛି ଆରଟିଓ। ସେପଟେ ଦାୟିତ୍ୱହୀନ ଡ୍ରାଇଭିଂ ଉପରେ ନଜର ରଖିବାକୁ ରାମେଶ୍ୱରରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଜାତୀୟ ରାଜପଥରେ Integrated Highway Traffic Management System ଲାଗୁ ହେବ। ସିସିଟିଭି ଗାଡ଼ି ଚାଳକଙ୍କ ଉପରେ ନଜର ରଖିବ ଓ ଉଲ୍ଲଂଘନକାରୀଙ୍କର ଆପେ ଆପେ ଚାଲାଣ କଟିଯିବ। କୋଣାର୍କରୁ ସଞ୍ଜୟ ପତି, ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନ୍ୟାୟ ପାଇଁ ଜାତୀୟ ଏବଂ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଲେ ପରବିନ୍ଦର ପାଲ ସିଂ। କିଛିଦିନ ତଳେ ଭୁବନେଶ୍ୱରରେ ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା ଶିଖ ଯୁବକ ପରବିନ୍ଦର ପାଲ ସିଂ ଆଜି ପରିବାର ସହ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ 307 ଦଫା ଲାଗି ନଥିବା ଏବଂ ଧର୍ମକୁ ଅସମ୍ମାନ କରିଥିବା ସତ୍ତ୍ୱେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ସେ ପ୍ରଶ୍ନ ଉଠାଇଛନ୍ତି। ତଦନ୍ତ ଠିକ୍ ରୂପେ କରି ନ୍ୟାୟ ପ୍ରଦାନ କରିବାକୁ ସେ କମିଶନଙ୍କୁ ନିବେଦନ କରିଛନ୍ତି। ଏହାଛଡ଼ା ଜାତୀୟ ମାନବାଧିକାର କମିଶନଙ୍କୁ ମଧ୍ୟ ଅନଲାଇନ୍ ମାଧ୍ୟମରେ ଆବେଦନ କରିଛନ୍ତି।
ଡାଇରେକ୍ଟ ମୋ ପୁରା ରକ୍ତ ପୁରା ମୋ ମୁଣ୍ଡର ପୁରା ପଡ଼ିଗଲା। ସେଦିନ ପୁରା ଏରିଆଟା ଆମର ରକ୍ତରେ ଲାଲ ହେଲା, କିନ୍ତୁ ସେମାନେ 307 ଲଗେଇବା କଥା ଲଗେଇ ନାହାନ୍ତି।
300। କ'ଣ ଆପଣ ତାହେଲେ ଜଣେଇଲେ?
ମୁଁ ଅଭିଯୋଗ କରିଛି, ମୋତେ ନ୍ୟାୟ ମିଳିନି। ମୁଁ ଟୋଟାଲ ହୋପଲେସ୍ ହେଇକି ଅଛି।
କ'ଣ ଚାହିଁଲେ ସେ କ'ଣ ନ୍ୟାୟ?
ହ୍ୟୁମାନ୍ ରାଇଟ୍ସରେ ଆଜି ମୁଁ ମୋର ଦରଖାସ୍ତ କରିଛି ତାଙ୍କୁ କି ମୁଁ ଚାହୁଁଛି ମୋତେ ଜଷ୍ଟିସ୍ ମିଳୁ।
ତାଙ୍କଠୁ କ'ଣ ଚାହିଁବେ?
ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି ଦେଶର ଅଭିବୃଦ୍ଧି ପାଇଁ ଏବଂ ଲୋକଙ୍କ ଜୀବନଧାରଣର ମାନକୁ ଉନ୍ନତ କରିବା ପାଇଁ ତିନିଟି ପ୍ରମୁଖ କ୍ଷେତ୍ର। ତେବେ ଆଉ ମାତ୍ର 2 ଦିନ ପରେ ଆସିବାକୁ ଥିବା ପୂର୍ଣ୍ଣାଙ୍ଗ ବଜେଟ୍ରେ ଏହି ସବୁ ସେକ୍ଟରକୁ କିଭଳି ଗୁରୁତ୍ୱ ମିଳୁଛି, ଚାଷୀଙ୍କ ଦୁଃଖ ଲାଘବ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ କେଉଁ ପଦକ୍ଷେପ ନେଉଛନ୍ତି ଏବଂ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ କେଉଁ ଉପାୟ ଆପଣାଉଛନ୍ତି, ତା ଉପରେ ସାରା ଦେଶର ନଜର ରହିଛି। ବାତ୍ୟା, ବନ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ, ତା ସାଙ୍ଗକୁ ଧାନ ବିକ୍ରି ସମସ୍ୟା, ଚାଷୀଙ୍କୁ ଦୁର୍ଦ୍ଦଶାର ଚକ୍ରବ୍ୟୁହରୁ ରକ୍ଷା କରିବାକୁ କେଉଁ ରଣନୀତି ଆପଣେଇବେ ଅର୍ଥମନ୍ତ୍ରୀ? କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଅଭିବୃଦ୍ଧି ଗତ 2 ବର୍ଷରେ 6.3ରୁ 2.9 ପ୍ରତିଶତକୁ ଖସିଥିବା ବେଳେ ଦେଶରେ ପିଆଜ ଓ ପନିପରିବା ଦର ମଧ୍ୟ ବେଲଗାମ ହୋଇଛି। ଏଭଳି ସ୍ଥିତିରେ ସାର, ବିହନ ଓ କୃଷି ଯନ୍ତ୍ରପାତିରେ ସମ୍ପୂର୍ଣ୍ଣ ଜିଏସ୍ଟି ଛାଡ଼, ଧାନ ଓ ଗହମର ଦର ବୃଦ୍ଧି, ଆଦିବାସୀ ଓ ଅଣ ଜଳସେଚିତ ଅଞ୍ଚଳକୁ ପ୍ରାଥମିକତା, ଗ୍ରାମାଞ୍ଚଳରେ ପ୍ରକ୍ରିୟାକରଣ କେନ୍ଦ୍ର ପ୍ରତିଷ୍ଠା, କୃଷିଜାତ ଶିଳ୍ପକୁ ଅଗ୍ରାଧିକାର ଏବଂ କୃଷିଜାତ ସାମଗ୍ରୀ ପାଇଁ ଡିଜିଟାଲ ବଜାର ସୁବିଧା ଆଦି ବର୍ତ୍ତମାନର ପ୍ରମୁଖ ଆବଶ୍ୟକତା ହୋଇପଡ଼ିଛି। ସେପଟେ କେବଳ କୃଷି କ୍ଷେତ୍ରରେ ପୁଞ୍ଜିନିବେଶ ହିଁ ଦେଶକୁ ଆର୍ଥିକ ମାନ୍ଦାବସ୍ଥାରୁ ଉଦ୍ଧାର କରିପାରିବ ବୋଲି ଚାଷୀ ନେତା ଯୁକ୍ତି ବାଢ଼ିଛନ୍ତି।
କୃଷିଜାତ ପ୍ରକୃତିରେ ଶିଳ୍ପକୁ କେମିତି ଅଗ୍ରାଧିକାର ଦିଆଯିବ, ସେ ଦିଗରେ ଯଦି ପୁଞ୍ଜିନିବେଶ ହେବ, ତାହେଲେ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ବି ଜେନେରେଟ୍ ହେଇପାରିବ ଏବଂ ଏଇ ଆର୍ଥିକ ମାନ୍ଦାବସ୍ଥାରୁ ମୁକୁଳିବାର ଗୋଟେ ହିଁ ବାଟ ହେଉଛି କୃଷି ଉପରେ ଅଧିକ ପୁଞ୍ଜିନିବେଶ।
ଦେଶର ଅନ୍ୟତମ ମେରୁଦଣ୍ଡ ଶିକ୍ଷା ହୋଇଥିଲେ ବି ଜିଡିପିର ମାତ୍ର 4.6% ଏଥିରେ ଖର୍ଚ୍ଚ ହେଉଛି, ଯାହାକି ଅନ୍ୟ ବିକଶିତ ଦେଶ ତୁଳନାରେ ଢେର କମ୍। ତେଣୁ ଶିକ୍ଷା କ୍ଷେତ୍ରରେ ବ୍ୟୟ ବୃଦ୍ଧି ସହ ଟେକ୍ନୋଲୋଜି ଓ ଡିଜିଟାଲ ଏଜୁକେସନ ଉପରେ ଅର୍ଥମନ୍ତ୍ରୀ ଗୁରୁତ୍ୱ ଦେଇପାରନ୍ତି। ଅନ୍ୟପକ୍ଷରେ ସ୍ମାର୍ଟ କ୍ଲାସରୁମ୍ ଏବଂ ଆଧୁନିକ ଲାବୋରେଟୋରୀର ପ୍ରତିଷ୍ଠା, ଅନଲାଇନ୍ ଶିକ୍ଷା, ଜିଏସ୍ଟିକୁ 18ରୁ 5 ପ୍ରତିଶତକୁ ହ୍ରାସ ଏବଂ ଶିକ୍ଷା ଋଣ ରିହାତି ବୃଦ୍ଧି କରାଯିବା ଦରକାର ବୋଲି ଶିକ୍ଷାବିତ୍ ମତ ଦେଇଛନ୍ତି।
ରାସନାଲାଇଜେସନ୍ ଅଫ୍ ଏକ୍ସପେଣ୍ଡିଚର, କେଉଁ ଇନଷ୍ଟିଚ୍ୟୁଟ୍ରେ ବହୁତ ସବସିଡ଼ି, କେଉଁ ଜିନିଷରେ ଅଳ୍ପ ସବସିଡ଼ି, କେଉଁଠି ବିଲକୁଲ ନାହିଁ। ଆଶା କରାହେଉଛି ଏବେ ଗୋଟେ ପଲିସି ବାହାରିବ, ଯେଉଁ ପଲିସି ମାଧ୍ୟମରେ ଟିକେ ଆକାଉଣ୍ଟେବିଲିଟି ବଢ଼ିବ, ଯେଉଁଠି ଟଙ୍କାଟେ ଇନଭେଷ୍ଟ କଲେ 2 ଟଙ୍କା ରିଟର୍ଣ୍ଣ ଆସିବ, ସେମିତିକା ଇନଭେଷ୍ଟମେଣ୍ଟ କରାହେବ।
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଦେଶର ଦୁରାବସ୍ଥାକୁ ପଦାରେ ପକାଇଥିଲା ରାଜସ୍ଥାନ କୋଟା ହସ୍ପିଟାଲରେ ଗତବର୍ଷ 963 ଶିଶୁଙ୍କ ମୃତ୍ୟୁ ଘଟଣା। ତେଣୁ ଏଥର ବଜେଟ୍ରେ ଚାଇଲ୍ଡ କେୟାର ଉପରେ ସ୍ୱତନ୍ତ୍ର ଫୋକସ୍ ରହିପାରେ। ମେଡିକାଲ ଭିତ୍ତିଭୂମି ବିକାଶ, ରୋଗ ନିରୂପଣ ଖର୍ଚ୍ଚ ହ୍ରାସ ଓ ହୋମ୍ ହେଲ୍ଥ କେୟାରକୁ ଆୟୁଷ୍ମାନ ଭାରତ ଅଧୀନକୁ ଆଣିବା ପାଇଁ ମନ୍ତ୍ରୀ ପଦକ୍ଷେପ ନେଇପାରନ୍ତି।
ଭିତ୍ତିଭୂମିର ବିକାଶ ଅନେକାଂଶରେ ଦରକାର, ଯେମିତିକି ଅଧିକ ଟଏଲେଟ୍ସ ଦରକାର, ଅଧିକ କ୍ଲିନିଂ ଦରକାର, ଅଧିକ ମେଡ଼ିସିନ୍ସ ଦରକାର, ଅଧିକ ବେଡ୍ ଦରକାର, ଅଧିକ ଷ୍ଟାଫ୍ ଦରକାର। ଖାଦ୍ୟଠାରୁ ଖଟ ଯାଏଁ, ଔଷଧ ଠାରୁ ଅପରେସନ୍ ଯାଏଁ କୌଣସି ପଇସା ସରକାରଙ୍କୁ ଦେଉନାହାନ୍ତି। ଆଉ ରିବେଟ୍ କ'ଣ? ସବୁ ତ ରୋଗୀ ଫ୍ରି ପାଉଛନ୍ତି।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି। ନିର୍ଭୟା ଦୋଷୀ ମୁକେଶ ସିଂର ଆବେଦନ ସୁପ୍ରିମକୋର୍ଟରେ ଖାରଜ। ରାଜକ୍ଷମା ଖାରଜ ହେବା ବିରୋଧରେ ଦୋଷୀ ମୁକେଶ କରିଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିବା ସହିତ ଆବେଦନକାରୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ରାଷ୍ଟ୍ରପତିଙ୍କୁ ସମସ୍ତ ଦସ୍ତାବିଜ ପହଞ୍ଚାଯାଇଛି, ଏଥିରେ ସନ୍ଦେହ ରଖାଯିବା କଥା ନୁହେଁ ବୋଲି କହିଛନ୍ତି କୋର୍ଟ। କୋର୍ଟଙ୍କ ଏହି ରାୟ ପରେ ମୁକେଶର ସମସ୍ତ ଆଇନଗତ ବିକଳ୍ପ ଶେଷ ହୋଇଛି। ଅନ୍ୟପଟେ ଏହି ମାମଲାରେ ଅନ୍ୟତମ ଦୋଷୀ ଅକ୍ଷୟ ସିଂର କ୍ୟୁରେଟିଭ୍ ପିଟିସନ ଦାଖଲ କରି ମୃତ୍ୟୁ ଦଣ୍ଡାଦେଶ ବିରୋଧରେ ପୁଣି ଥରେ ସୁପ୍ରିମକୋର୍ଟରେ ପହଞ୍ଚିଛି ଅକ୍ଷୟ। ତେବେ ଅକ୍ଷୟର ଆବେଦନ ଉପରେ କୋର୍ଟ ଆସନ୍ତାକାଲି ଶୁଣାଣି କରିବେ। କ୍ୟୁରେଟିଭ୍ ପିଟିସନ ପରେ ଅକ୍ଷୟ ପାଖରେ ରାଜକ୍ଷମା ଆବେଦନ କରିବାର ବିକଳ୍ପ ରହିଛି। ଅନ୍ୟ ଦୁଇ ଦୋଷୀ ବିନୟ ଶର୍ମା ଏବଂ ପବନ ସିଂ ଏଯାଏଁ କ୍ୟୁରେଟିଭ୍ ପିଟିସନ ଦାଖଲ କରିନାହାନ୍ତି। ଉଭୟଙ୍କ ପାଖରେ ରାଜକ୍ଷମା ଆବେଦନର ବିକଳ୍ପ ମଧ୍ୟ ଖୋଲା ଅଛି। ପୂର୍ବରୁ ଫେବୃଆରୀ 1ରେ 4 ଦୋଷୀଙ୍କୁ ଫାଶୀ ଦେବାକୁ ଡେଥ୍ ୱାରେଣ୍ଟ ଜାରି କରିଥିଲେ ପଟିଆଲା କୋର୍ଟ। ଦୋଷୀଙ୍କ ପାଖରେ ଆଇନଗତ ବିକଳ୍ପ ଥିବାରୁ ଏବେ ଫେବୃଆରୀ 1ରେ ଫାଶୀ ହେବ କି ନାହିଁ ତାକୁ ନେଇ ପୁଣି ପ୍ରଶ୍ନ ଉଠିଛି।
विवेक का जल्दी में हरी जस्टिस हरीड जस्टिस वरीड, जो जल्दी में लिया गया निर्णय, निर्णय कैसे हो सकता है? हो ही नहीं सकता निर्णय, कभी नहीं हो सकता, किसी तरह से निर्णय नहीं हो सकता। हाँ नहीं, हमारा प्रयास है, हमारी कानूनी लड़ाई है, हम कानूनी लड़ाई अपने फैक्ट, तथ्यों, सबूत, गवाहों के आधार पर लड़ रहे हैं। हमें पता है हमारे तथ्य, सबूत, गवाह अच्छे हैं, लेकिन जनमानस, media pressure, public pressure, political pressure हमारे साथ नहीं है।
फैसले सही हो रहे हैं, कोर्ट भी समझ रहा है, सब समझ रहे हैं कि नहीं ये जानबूझ के ऐसे एक एक करके पिटीशन कर रहे हैं, केस को डिले कर रहे हैं, तो कोर्ट भी अपना काम कर रहा है और मुझे पूरा उम्मीद है कि इनको 1 फरवरी को फांसी हो जाएगी।
अगर हमारा लॉ पहले ही क्लियर होता कि सेम एफआईआर, एक एफआईआर, एक तरीके का क्राइम और इन चारों को एक ही साथ कन्विक्शन इनका होगा, एक ही साथ इनको एग्जीक्यूट किया जाएगा, एक ही साथ मर्सी होगी, तो डेफिनेटली इस तरीके की ये खामियां नहीं आती और डिले नहीं होता।
ଆସନ୍ତାକାଲିଠାରୁ 4 ଦିନ ବନ୍ଦ ରହିବ ରାଷ୍ଟ୍ରାୟତ୍ତ ବ୍ୟାଙ୍କ। 30 ତାରିଖରେ ସରସ୍ୱତୀ ପୂଜା ପାଇଁ ବ୍ୟାଙ୍କ ଛୁଟି ଥିବା ବେଳେ ତା ପରଦିନଠାରୁ ଆରମ୍ଭ ହେଉଛି ବ୍ୟାଙ୍କ ଧର୍ମଘଟ। United Forum of Bank Union 2 ଦିନିଆ ବନ୍ଦ ଡାକରା ଦେଇଛି। ଏଥିରେ ଗ୍ରାମ୍ୟ ବ୍ୟାଙ୍କ ସମେତ 27ଟି ବ୍ୟାଙ୍କ ସାମିଲ ହୋଇଛନ୍ତି। ଫଳରେ 31 ଏବଂ ଫେବୃଆରୀ 1 ତାରିଖରେ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ। ତା ପରଦିନ ରବିବାର ଥିବାରୁ 2 ତାରିଖରେ ମଧ୍ୟ ବ୍ୟାଙ୍କ ଛୁଟି ରହିବ। ଫଳରେ ଚଳିତ ସପ୍ତାହରେ ଲଗାତାର ଭାବେ 4 ଦିନ ଧରି ଗ୍ରାହକମାନେ ବ୍ୟାଙ୍କ ସେବାରୁ ବଞ୍ଚିତ ହେବେ।
ଏଇସବୁ ଭଳି 12ଟି ଦାବି ନେଇକରି ଆମେ ବର୍ତ୍ତମାନ ଷ୍ଟ୍ରାଇକ୍ କଲ୍ ଦେଇଛୁ। ଆଗାମୀ 31 ଏବଂ 1 ତାରିଖରେ ଆମେ 2 ଦିନ ପାଇଁ ଧର୍ମଘଟକୁ ଯାଉଛୁ। ଏହାପରେ ଯଦି କୌଣସି ରାଜିନାମା ନ ହୋଇପାରିଲା, ମାର୍ଚ୍ଚ ମାସରେ ଆମେ 3 ଦିନ ପାଇଁ ଧର୍ମଘଟ ପାଇଁ ଯିବୁ।
ଏବେ ଖେଳ ଖବର। ହାମିଲ୍ଟନରେ ଟିମ୍ ଇଣ୍ଡିଆର ସୁପର ଶୋ। ସୁପର ଓଭରରେ ଦମଦାର ବିଜୟ ହାସଲ ସହିତ ଟି20 ସିରିଜ୍ ବିଜୟ କରିଛି ଭାରତ ଏବଂ ଆଜି ଖେଳାଯାଇଥିବା ତୃତୀୟ ଟି20ରେ ଉଭୟ ଦଳ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 179 ରନ୍ କରିବା ପରେ ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନଙ୍କ ଦୃଢ଼ ବ୍ୟାଟିଂ ବଳରେ 179 ରନ୍ କରିଥିଲା କିୱି ଟିମ୍। ମ୍ୟାଚ୍ ଟାଇ ହେବାରୁ ସୁପର ଓଭର ଖେଳାଯାଇଥିଲା। ସୁପର ଓଭରରେ ନ୍ୟୁଜିଲାଣ୍ଡ 17 ରନ୍ କରିଥିବା ବେଳେ ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ଭାରତକୁ ବିଜୟ ଦେଇଥିଲେ। ଶେଷ ଦୁଇଟି ବଲ୍ରେ ଲଗାତାର ଦୁଇଟି ଛକା ମାରି ଐତିହାସିକ ବିଜୟ ଦେଇଥିଲେ ରୋହିତ ଶର୍ମା। ଧ୍ୱଜାବତରଣ ସହିତ 4 ଦିନ ଧରି ଚାଲିଥିବା ସାଧାରଣତନ୍ତ୍ର ଉତ୍ସବ ଆଜି ଆନୁଷ୍ଠାନିକ ଭାବେ ଉଦଯାପିତ ହୋଇଛି। ଏ ଅବସରରେ ରାଷ୍ଟ୍ରପତି ଭବନ ନିକଟରେ ଆୟୋଜିତ ହୋଇଥିଲା ଚିତ୍ତାକର୍ଷକ ବିଟିଂ ଦି ରିଟ୍ରିଟ୍ ଉତ୍ସବ। ରାଇସିନା ହିଲ୍ସ ନିକଟରେ ତିନି ସେନା ପକ୍ଷରୁ ଆୟୋଜିତ ଏହି ରଙ୍ଗାରଙ୍ଗ ଉତ୍ସବରେ ଆକର୍ଷଣୀୟ ପରେଡ୍ ସାଙ୍ଗକୁ 14 ପ୍ରକାର ବ୍ୟାଣ୍ଡ ପରିବେଷଣ କରାଯାଇଥିଲା। ଉତ୍ସବ ସ୍ଥଳରେ ରାଷ୍ଟ୍ରପତି ପହଞ୍ଚିବା ପରେ ତାଙ୍କୁ ସ୍ଥଳ, ବାୟୁ ଏବଂ ନୌସେନା ପକ୍ଷରୁ ସ୍ୱାଗତ କରାଯାଇଥିଲା। ଉତ୍ସବରେ ରାଷ୍ଟ୍ରପତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। 1950 ମସିହା ପରଠୁ ତିନି ସେନା ପକ୍ଷରୁ ଏହି ପୁରାତନ ପରମ୍ପରା ପାଳନ କରାଯାଇ ଆସୁଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ବାର୍ଡ ଫ୍ଲୁ ସଂକ୍ରମଣ ରୋକିବାର ପ୍ରୟାସ, କମ୍ବିଂ ଷ୍ଟାଇଲରେ ଯାଞ୍ଚ ସହ ଭୁବନେଶ୍ୱରରେ ଦ୍ୱିତୀୟ ଦିନରେ କୁକୁଡ଼ା ମରା ଅଭିଯାନ। ସଂକ୍ରମିତ ଅଞ୍ଚଳ ପରିଦର୍ଶନ ପାଇଁ ଆସନ୍ତାକାଲି ଆସୁଛି କେନ୍ଦ୍ରୀୟ ଟିମ୍। ଏପଟେ ଭୟରେ ଖାଁ ଖାଁ ରାଜଧାନୀର ଚିକେନ କାଉଣ୍ଟର। ଏଣିକି ଗର୍ଭଧାରଣର 20ରୁ 24 ସପ୍ତାହ ପର୍ଯ୍ୟନ୍ତ ଗର୍ଭପାତକୁ ମିଳିବ ମଞ୍ଜୁରୀ। ଗର୍ଭପାତ ସଂଶୋଧନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଆଗାମୀ ଅଧିବେଶନରେ ସଂସଦରେ ଉପସ୍ଥାପନ ହେବ ବିଲ୍। ସଡ଼କ ସୁରକ୍ଷା ନେଇ ଛାତ୍ର ଜୀବନରୁ ପିଲା ହେବେ ସଚେତନ। ଦଶମ ଶ୍ରେଣୀ ସିଲାବସରେ ସାମିଲ ହେବ ବିଷୟ। କେଉଁ କେଉଁ ପ୍ରସଙ୍ଗ ରହିବ ନିଷ୍ପତ୍ତି ନେବା ପାଇଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ କହିଲା ପରିବହନ ବିଭାଗ। ସବୁ ମହଲରେ ସ୍ୱାଗତ। ପ୍ରକୃତି ମାଡ଼ରେ ତ୍ରସ୍ତ କୃଷି କ୍ଷେତ୍ରର ଅଣ୍ଟା ସଳଖିବା ପାଇଁ ଅର୍ଥମନ୍ତ୍ରୀ ସୀତାରମଣଙ୍କର ରହିଛି କି ଯୋଜନା? ଶିକ୍ଷା ଓ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ପାଇଁ କ'ଣ ହୋଇପାରେ ନୂଆ ସମ୍ଭାବନା? ବଜେଟ୍ ଦିନ ପାଖେଇ ଆସୁଥିବା ବେଳେ ବଢୁଛି କଳ୍ପନା ଜଳ୍ପନା। ସୁପର ଓଭରରେ ବମ୍ପର ବିଜୟ। ରୋମାଞ୍ଚକର ହାମିଲ୍ଟନ ଟି20ରେ ନ୍ୟୁଜିଲାଣ୍ଡକୁ ହରାଇ 3-0ରେ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ। ସୁପର ଓଭରର ଶେଷ ଦୁଇଟି ବଲ୍ରେ ଛକା ମାରି ମ୍ୟାଚ୍ ଜିତାଇଲେ ରୋହିତ ଶର୍ମା। ଏବଂ ସରିଲା ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ। ନୂଆଦିଲ୍ଲୀରେ ଅନୁଷ୍ଠିତ ହେଲା ବିଟିଂ ରିଟ୍ରିଟ୍। ସେନା ବୀର ବାଦ୍ୟରେ କମ୍ପିଲା ପରିବେଶ। ଧ୍ୱଜାବତରଣ ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତିଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।